ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ମୁଖ୍ୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ ନିଷ୍ଠାପର ଭାବରେ ଆକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯେଉଁଟା ନେଇକରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବ। ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନା ଖାଁ କହୁଥିଲେ, ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି। ନା, ସେଇ ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନ୍ରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ। କିଛି ନାହିଁ, ଖୁବ୍ କମ୍ ଆଲୋଚନା ହେଇଛି, ଆମର ଅନ୍ୟ କଥା ଆଲୋଚନା। ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି। ନା, ଏଇଟା ଆମର ଦଳଗତ କଥା, ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା। ଏ ବିଷୟ ମଧ୍ୟ କିଛି ଥିଲା। ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ମୁଖ୍ୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ ନିଷ୍ଠାପର ଭାବରେ ଆକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯେଉଁଟା ନେଇକରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବ। ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନା ଖାଁ କହୁଥିଲେ, ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି। ନା, ସେଇ ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନ୍ରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ। କିଛି ନାହିଁ, ଖୁବ୍ କମ୍ ଆଲୋଚନା ହେଇଛି, ଆମର ଅନ୍ୟ କଥା ଆଲୋଚନା। ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି। ନା, ଏଇଟା ଆମର ଦଳଗତ କଥା, ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା। ଏ ବିଷୟ ମଧ୍ୟ କିଛି ଥିଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।